ନାରାୟଣପାଟଣା ବ୍ଲକ ପେଦାଇଟିକି ଗାଁରେ ପ୍ରେମୀ ଯୁଗଳଙ୍କୁ ବଳଦ କରି ଗାଁ ଦାଣ୍ଡରେ ବୁଲାଇବା ଘଟଣା ତଦନ୍ତ କଲେ ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗ ଉପନିର୍ଦ୍ଦେଶକ ଅଶୋକ ଶତପଥୀ। ଆଜି ଅପରାହ୍ନରେ ବୋରିଗି ସରପଞ୍ଚ, ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ଦୁଇ ପ୍ରେମୀ ଯୁଗଳଙ୍କୁ ପରିବାର ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ତଦନ୍ତ କରିଛନ୍ତି ଅଧିକାରୀ। ଘଟଣା କିପରି ଘଟିଲା, କେଉଁମାନେ ସମ୍ପୃକ୍ତି, କିଏ ୟା ପଛରେ ଥିଲା, ଗାଁ ଲୋକଙ୍କ ଚାପରେ ଏପରି କରାଯାଇଥିଲା କି ନା ଆଦିବାସୀ ପ୍ରଥା ଅନୁସାରେ ଏପରି କରାଯାଇଥିଲା, ଏହି ତଥ୍ୟ ସଂଗ୍ରହ କରିବା ପରେ ପ୍ରଶାସନ ତରଫରୁ ଦୁଇ ଗାଁକୁ ଡାକି ଏକ ବୈଠକ କରି ଆଲୋଚନା କରି ଶପଥ ପାଠ କରାଇଥିଲେ। ଏଥିସହ ସଚେତନ କରାଇଥିଲେ। ଭବିଷ୍ୟତରେ ଆଗକୁ ଏପରି ନ ହେବ ତା ନେଇ ସଚେତନ କରିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ ଉପନିର୍ଦ୍ଦେଶକ ଅଶୋକ ଶତପଥୀ। ଏଥିସହ ଦୁଇ ପରିବାର ସଦସ୍ୟ ସହ ଆଲୋଚନା କରିଥିଲେ।
ମୁଁ ହେଉଛି ଉପନିର୍ଦ୍ଦେଶକ, RDC office ବ୍ରହ୍ମପୁରରୁ ଆସିଛି। କାଲିର ଏ ଘଟଣା ଯେତେବେଳେ ଭିଡ଼ିଓ ଆମେ ଭାଇରାଲ ହେଇଥିଲା, ଆମେ ଦେଖିଲୁ, ଆମର RDCଙ୍କ ନିର୍ଦ୍ଦେଶ ପ୍ରକାର ମୁଁ ଆସିଥିଲି ଆଜି ଇନକ୍ୱାରି କରିବା ପାଇଁ। ଆଉ ଏଇଟା ଯାହା ଦେଖିଲୁ ଯେ ଏ ପରମ୍ପରା ଆମର ଆଦିବାସୀମାନଙ୍କର ପରମ୍ପରା, ଆଦିବାସୀ ଭାଇମାନଙ୍କର ପରମ୍ପରା ଏ ପ୍ରକାର ରହିଥିଲା। ସେମାନେ ଆମ୍ବ ପାଣି ଗାଧୋଇବା ପାଇଁ ବୋଲିକିରି ଏ ପ୍ରକାର କରିଥିଲେ ବୋଲି ତାଙ୍କର ସେମାନେ ଯାହା ବକ୍ତବ୍ୟ ଦେଲେ, ଆଉ ସେ ଅନୁଯାୟୀ ଆମେ ଇଏ କଲୁ। ଆମେ ଲୋକମାନଙ୍କୁ ଟିକେ ସଚେତନ କଲୁ ଯେ ଏଇଟା ହେଉଛି ଆମର ପରମ୍ପରା ହେଲେ ମଧ୍ୟ ଆମର ନିୟମ ବାହାରେ। ତେଣୁକରି ଏ ନିୟମ ଆମେ ସରକାରଙ୍କର ଯେଉଁ ନିୟମ ଅଛି ସେ ନିୟମ ଭିତରେ ହିଁ ଆମେ ରହିବା। ଏଇ ଜିନିଷ ଗୁଡ଼ାକ ଟିକେ ମୁଁ ସଚେତନ କଲି, ପ୍ଲସ୍ ଲୋକଙ୍କର ଷ୍ଟେଟମେଣ୍ଟ ଯାହା ସବୁ ରେକର୍ଡ଼ କଲି। ରେକର୍ଡ଼ କରି ମୁଁ ବି ମୋର ରିପୋର୍ଟଟା ଯାହା ଅଛି ରେକର୍ଡ଼ କଲି। ତାକୁ ଧରି ମୁଁ ଗୋଟେ ରିପୋର୍ଟଟେ ତିଆରି କରିବି। ରିପୋର୍ଟଟେ ତିଆରି କରିକି ମୁଁ ଆମର RDCଙ୍କୁ ଦେବି, ପ୍ରଦାନ କରିବି। RDCଙ୍କୁ ପ୍ରଦାନ କଲା ପରେ ତାପରେ ଯାହା ପଦକ୍ଷେପ ନେବା କଥା ନିଆଯିବ।
ତ
ପ୍ରକୃତରେ ଦେଖନ୍ତୁ, ଆମେ ଯେତେବେଳେ ଭାରତର ନାଗରିକ ହିସାବରେ ଆମେ ଚିନ୍ତା କରିବା, ଯଦି ଏଇ ପ୍ରକାର ଯେଉଁ କୁସଂସ୍କାର ପରମ୍ପରା ଗୁଡ଼ାକ ରହିଛି, ଏଇ ଜିନିଷ ଗୁଡ଼ାକ ବର୍ତ୍ତମାନ ଲୋକମାନେ ତ ଏଜୁକେଟେଡ଼ ହେଲେଣି, ସେମାନଙ୍କୁ ଆମେ ସଚେତନ କରିବାକୁ ପଡ଼ିବ ଯେ ଏଇ ଯେଉଁ ପୁରୁଣା ପରମ୍ପରା ଗୁଡ଼ାକ ରହିଛି, ଏଗୁଡ଼ାକ ସବୁ ବନ୍ଦ କରିବା ପାଇଁ। ମୁଁ ଆଜି ସବୁ ଲୋକମାନଙ୍କୁ ବି ସେ ପ୍ରକାର ସଚେତନ କଲି ଯେ ଏଇ ପ୍ରକାର ନିୟମ ଗୁଡ଼ାକ ଯେଉଁଟାକି ଆମର ସରକାରଙ୍କ ନିୟମ ବାହାରେ ହେଉଛି, ଏଇ ସବୁ ପୁରୁଣା ନିୟମ ଗୁଡ଼ିକୁ ବନ୍ଦ କରିବା ପାଇଁ ତାଙ୍କର ଯେଉଁ ଦିଶାରୀ ବେଜୁଣୀ ଅଛନ୍ତି ସେମାନଙ୍କୁ ଧରିକି ସେମାନେ ଯେଉଁ ପ୍ରକାର ଆମ୍ବ ପାଣି ଗାଧୁଆ ହିସାବରେ କରୁଛନ୍ତି, ତାକୁ ନିୟମ ଭିତରେ, ଆମର ସରକାରଙ୍କ ଯେଉଁ ନିୟମ ଅଛି ନିୟମ ଭିତରେ ହିଁ କରିବା ପାଇଁ ବୋଲି ମୁଁ କହିଲି।
ଆଚ୍ଛା ସାର୍,
ଅମାନ୍ୟ ଜିନିଷ ଏଇ ଜିନିଷ ଗୁଡ଼ାକ ବନ୍ଦ କରିବା ପାଇଁ ବୋଲି ତାଙ୍କୁ ସଚେତନ କଲି। ଆଉ
ସାର୍, ଆପଣ ଏବେ କିଛି
ନା, ସୁରେନ୍ଦ୍ର ପାଙ୍ଗି।
କ'ଣ ଅଛନ୍ତି ଆପଣ?
ସରପଞ୍ଚ, ବୋର୍ଗି ପଞ୍ଚାୟତ।
ଆଚ୍ଛା, ଆପଣଙ୍କୁ
ସାର୍, ସକାଳେ ଆମର ବ୍ଲକ ପ୍ରଶାସନ ଏବଂ ପୋଲିସ ବିଭାଗ, ତାପରେ ତହସିଲ ସାର୍ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ତାପରେ ଆମର ପଞ୍ଚାୟତର PO sir, ତାପରେ ମୁଁ ମଧ୍ୟ ଲୋକାଲ ସରପଞ୍ଚ ହିସାବରେ ଥିଲି। ଏଠି ଆମର ଯେଉଁ ପେଦାଇଟିକି ଗାଁର ସବୁ ମହିଳା, ପୁରୁଷ ଏବଂ ଯୁବତୀ ଯୁବକ ସମସ୍ତଙ୍କୁ ଡକାଯାଇଥିଲା। ଡକାଯାଇ ଆମେ ଯେଉଁ ତାଙ୍କର ଯେଉଁ ଅନିନ୍ଦନୀୟ ଘଟଣାଟା ଯେଉଁ କରିଛନ୍ତି, ସେ ଉପରେ ଆମର ପ୍ରଶାସନ ତରଫରୁ ଆମର BDO sir, ତାପରେ ତହସିଲଦାର ମ୍ୟାଡ଼ାମ୍, IS sir ଏବଂ ଆମର RDCରୁ ଉପନିର୍ଦ୍ଦେଶକ ମହାଶୟ ବି ଆସିଥିଲେ। ଏଥିରେ ଆମର ଯେଉଁ ଭୁଲ କାମଟା କରିଛନ୍ତି, ଆମର ଆଦିବାସୀ ସମ୍ପ୍ରଦାୟରେ ଯେଉଁଟା ପରମ୍ପରା ବୋଲିକରି ଯେଉଁ ଗତକାଲି ଯେଉଁ ଇସ୍ୟୁଟା କରିଥିଲେ, ସେହା ଗୋଟେ ଦୁଃଖଦାୟକ ଘଟଣାଟା।
ଆଜି କ'ଣ ଶପଥ ପାଠ କରାଗଲା?
ହଁ ସାର୍, ସବୁ ଆମର ଚେୟାରମ୍ୟାନ୍ ସାର୍ ବି ଉପସ୍ଥିତ ଥିଲେ, ସବୁ ଆମେ ବୁଝେଇଛୁ। ତାପରେ ନିଜେ ମୁଁ ବି ଲୋକାଲ ସରପଞ୍ଚ ହିସାବରେ ମୁଁ ଲୋକଙ୍କୁ ସଚେତନତା କରାଇଛି, ଯେମିତିକି ଆଗାମୀ ଦିନରେ ଆମର ପଞ୍ଚାୟତ ହଉ କିମ୍ବା ଆମର ବ୍ଲକରେ ଆମର ଜାତି ଯେ ଆମ ଆଦିବାସୀ ସମ୍ପ୍ରଦାୟରେ ଏମିତି ଏ ପ୍ରକାର କୌଣସି ଘଟଣା ନ ଘଟୁ, ସେଥିପାଇଁ ଆମେ ସମସ୍ତେ ଶପଥ ପାଠ କରୁଛୁ ସାର୍।